ପ୍ରେମ କରିବା ଯଦି ଗୋଟେ ଅପରାଧ ହୁଏ, ତାହେଲେ ଦୁନିଆରେ ସମସ୍ତେ ଜଣେ ଜଣେ ଅପରାଧୀ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଆର୍ଜେ ବଳରାମ। ଷ୍ଟୁଡ଼ିଓ ଘଡ଼ିରେ ବର୍ତ୍ତମାନ ସମୟ ହେଇଯାଇଛି। ମୁଁ ଷ୍ଟୋରି ନେଇ ଆସିଛି ପରୀ। ପରୀ ନାଁଟା ହିଁ ଯଥେଷ୍ଟ ତା ପରିଚୟ ପାଇଁ। ଦରକାର ପଡ଼େନି ତାକୁ ଶବ୍ଦର ଅଳଙ୍କାରରେ ସଜେଇବାକୁ। ତା ମିଖିମାଖି ଚାଲି, ଚୁଲବୁଲି ହସ ଆଗରେ ରାହୁଲର ଆଖି ଲାଗିଯାଇଥିଲା ତା ପାଖେ। ପାର୍କର ହଜାର ଭିଡ଼ ଭିତରେ ସମସ୍ତଙ୍କଠୁ ବାରି ହୋଇ ପଡ଼ୁଥିଲା। କୌଣସି ଏକ ସତେଜ ଫୁଲଠୁ ବି କମ୍ ଦିଶୁନଥିଲା ପରୀ। ତା ସହ ନିଜକୁ ପରିଚିତ କରିବା, କ'ଣ କହି କଥା ଆରମ୍ଭ କରିବ, ଏକଥା ଭାବି ଭାବି ଆଗକୁ ସେ ପରୀ ପାଖ ସିଟ୍ରେ ବସି ପଡ଼ିଲା। ଆଉ ତାପରେ 60 ସେକେଣ୍ଡର 72 ଟାଇମ୍ସ ହୃଦୟ ସ୍ପନ୍ଦନର ଧକ୍ ଧକ୍ ଶବ୍ଦ ଅନୁଭବ ସାଙ୍ଗକୁ ଡର। ଏ କେଉଁ ଡର ବୁଝିବା ଆଗରୁ ହଠାତ୍ ପକେଟରୁ ମୋବାଇଲ ବାହାର କରି ପରୀର ଛବିକୁ ମୋବାଇଲ କ୍ୟାମେରାରେ କଏଦ କରି ନେଇଥିଲା। କିନ୍ତୁ କିଛି ଗୋଟେ ଫିକା ଫିକା ଲାଗୁଥିଲା, ସତେ ଯେମିତି ଆକାଶର ଜହ୍ନ ଆଲୁଅଟା ଲିଭି ଯାଇଛି। ତା ଆଖି ଚାହାଣୀରୁ ରାହୁଲ ବୁଝି ସାରିଥିଲା ସେ ନିଜକୁ ସଙ୍କୋଚ ମନେ କରୁଛି କଥା ହେବାକୁ, କିଛି କହିବାକୁ। ରାହୁଲ ଟିକେ ହସି ଦେଇ କହିଲା, "ହାଏ, I am Rahul." ହେଲେ ତାର ଏଇ ଲାଜୁଆ ସ୍ୱଭାବ ଯୋଗୁଁ ବେଶୀ କିଛି କହିପାରିନଥିଲା। କିନ୍ତୁ ପରୀ ଯିବା ଆଗରୁ ତା ନାଁ କହିଯାଇଥିଲା, "ମୋ ନାଁ ପରୀ, ମୁଁ ମୋ ପରୀ।" ପରୀ ରାହୁଲ ପାଇଁ ବିଲକୁଲ ଅଜଣା ହୋଇଥିଲେ ବି ସେ ଯେମିତି ରାହୁଲ ସହ ପ୍ରଥମ କରି ମିଳାମିଶା କରୁଥିଲା, ରାହୁଲକୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥିଲା। କିନ୍ତୁ କିଛି ମୁହୂର୍ତ୍ତ ମିଳାମିଶା ଭିତରେ ଜାଣିପାରିଥିଲା ଯେ ସେ ଗୋଟେ ଖୋଲା ହୃଦୟ ଝିଅଟିଏ, ଦେଖିବାକୁ ଖୁବ୍ ସୁନ୍ଦର। ମନ ଓ ମେଳାପକୁ ନେଇ ଟିକେ ବି ଗର୍ବ ନାହିଁ ମନେ ତାର। ସେ ତେରଛା ଚାହାଣୀରେ, ଲାଜ ଲାଜ ହସରେ ସତେ ଯେମିତି ରାହୁଲର ମନ ଅଙ୍କକୁ ତା ମନ ଅଙ୍କର ମାନସଙ୍କରେ ମିଶାଇ ଦେଇଥିଲା, ମିଶାଇ ଦେଇ ଫେଡ଼ି ଦେଇଥିଲା। ହେଲେ ତା ହସର ଗୋଟିଏ ଆକର୍ଷଣ ଥିଲା, ଏକଥା ବୁଝି ସାରିଥିଲା ରାହୁଲ। ସେଥିପାଇଁ ତାଠୁ କିଛି ସମୟ ପାଇଁ ଦୂରେଇ ଯାଇଥିଲା କିଛି ଆଣିବାକୁ। ରାହୁଲ ହଠାତ୍ ହାତ ବଢ଼ାଇ ଦେଇ କହିଲା, "ଏଇ ନିଅ ତୁମର ଏଇଟା।" ପରୀ ଟିକେ ହସି ଦେଇ କହିଲା, "ଆରେ, ଏସବୁ କ'ଣ? ଏସବୁ କ'ଣ ଦରକାର ଥିଲା? ମୁଁ ଆଇସ୍କ୍ରିମ୍ ଖାଏନି।" ରାହୁଲ ବାସ୍ ପଦେ କଥାରେ ତାକୁ ଚୁପ୍ କରିଦେଲା ପରେ ହସଟି ହସି କହିଲା, "ତୁମେ ନେଲେ ମୋତେ ଭାରି ଖୁସି ଲାଗିବ।" ରାହୁଲ ଦେଇଥିବା ଆଇସ୍କ୍ରିମ୍ ପରୀ ନେଲା। ରାହୁଲ ଭାରି ଖୁସି ହେଲା। କିନ୍ତୁ ହଠାତ୍ ପରୀ ଓଠରୁ ପବନରେ ଭାସି ଆସି କ୍ଷିପ୍ର ବେଗରେ ରାହୁଲର କାନରେ ପିଟି ହେଲା। ସେ ଶବ୍ଦଟି ଏମିତି ଥିଲା, "ଆରେ, ଏସବୁ ମୋ ବୟଫ୍ରେଣ୍ଡ ଦେଖିଲେ ମୋତେ ମାରିବ ଯେ।" ଆଉ ଏ କଥା ଶୁଣିବା ପରେ ଆଗକୁ କ'ଣ ହେଲା, ନିହାତି ଆଗାମୀ ଷ୍ଟୋରିରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଶା କରୁଛି ଷ୍ଟୋରିଟା ଆପଣଙ୍କୁ ନିହାତି ଭଲ ଲାଗିଥିବ, ଆପଣମାନଙ୍କର ଭଲ ପାଇବା ଦେବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଷ୍ଟୋରିଟିକୁ ଏଇଠି ରଖୁଛି। ପୁଣି ଥରେ ଦେଖା ହେବ ଆଗାମୀ ଭାଗ 2ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।